ମୋହନ ମାଝିକି ଭୋଟ ଦେଲୁ, ତାର ସେ ଜଡ଼ା ତାର ନାଇରେ ପକେଇକି ଶୋଇ ପଇଲା। ବାଲି ସିମେଣ୍ଟ କାମ ଯିଏ କରୁଛି ତାର 500 600 ଟଙ୍କା, ରଙ୍ଗ କାମ ଯିଏ କରୁଛି ତାର 800 ଟଙ୍କା। କିଛି ତ ଦଉନାହାନ୍ତି ଆଉ କୁକୁଡ଼ ମାଙ୍କଡ଼ ଭଳିଆ କରାଉଛନ୍ତି କାମ। ମୋଦିକି ତ ଭୋଟ ଦେଇକି ଆମେ ବହୁତ ଭୁଲ କଲେ ଏମାନେ ସବୁ।
ଅଣ୍ଡା ଖୋଳରେ ମଶା, ଚା କପରେ ମଶା, ନଡ଼ିଆ ସଢ଼େଇରେ ମଶା, ଘର ଅଗଣା ମଗଣା, ହାଣ୍ଡି କୁଣ୍ଡି, ଲାଟ୍ରିନ୍ ବାଥରୁମ୍, ଚମ୍ବର ଇତ୍ୟାଦି, ଜରି ଘର କି ପଲିଥିନ୍ ଘର, ପେଟ ପାଟଣା ପାଇଁ ଆମକୁ ଜଳି ପୋଡ଼ି ଯାଉଛି। ଏଣୁ ଆମେ ଆସିଛୁ ଏଠି ଧର୍ମଘାଟକୁ।
ଆମର ଦାବି ହେଉଛି 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ବିଏମ୍ସି କର୍ତ୍ତୃପକ୍ଷ ଯଦି ଆମ ଦାବି ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ସେ ମଇଳା ସେ ରାସ୍ତାରେ ଗଦେଇ ଦିଆଯିବ। ଇଏ ହେଉଛି ଚେତାବନୀ ସରକାର।
ଭୁବନେଶ୍ୱରର ବିଏମ୍ସି ଅଫିସ ଆଗର ଚିତ୍ର। ଏଠି ଅନେକ ସଂଖ୍ୟାରେ ବିଏମ୍ସିର ସଫେଇ କର୍ମଚାରୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ଯାହା ସେମାନେ ଦରମା ପାଉଛନ୍ତି ସେଥିରେ ସେ ଅସନ୍ତୁଷ୍ଟ ଅଛନ୍ତି। କେନ୍ଦ୍ର ସରକାର ଶ୍ରମ ଆଇନକୁ ସଂଶୋଧନ କରିଛନ୍ତି ଏବଂ ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାର ଚାରିଟି ଶ୍ରମ କୋଡ଼୍ ଆଣିଛନ୍ତି ତାକୁ ବି ସେମାନେ ବିରୋଧ କରୁଛନ୍ତି। ଏବଂ ଯେତେବେଳେ ବିଏମ୍ସିର କର୍ମଚାରୀମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ସଫେଇ କାମରେ ନିୟୋଜିତ ହୁଅନ୍ତି ଏବଂ ସେମାନେ 11,000 ଟଙ୍କା ଦରମା ପାଉଛନ୍ତି, ଯାହା ଆଜିର ଦିନରେ ଚଳିବା ସେମାନଙ୍କ ପାଇଁ କଷ୍ଟକର ହେଉଛି ବୋଲି ସେମାନେ କହୁଛନ୍ତି। ଏବଂ ମିନିମମ୍ ଦରମା 26,000 କରାଯାଉ ଏବଂ କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି, କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ। ମାଉସୀ, ଆପଣ ବିଏମ୍ସିରେ କେତେ ଦିନ ହେଲା କାମ କରୁଛନ୍ତି?
ଆମେ ତ ରାମକିରୁ ଫାଷ୍ଟ ଷ୍ଟାର୍ଟିଂ ହେଲା ବେଳୁ କରୁଛୁ। ଫାଷ୍ଟରେ ଷ୍ଟାର୍ଟିଂରେ 3500 ପାଇଲୁ। 3500ରୁ ଏମିତି ବଢ଼ି ବଢ଼ି ଏବେ ମାନେ ଦରମା ବଢ଼ୁ କହିକି ଆମେ ଦାବି କରିଛୁ।
ଏବେ କ'ଣ ଦାବି କରୁଛନ୍ତି?
ଆଜ୍ଞା, 30-25 ବର୍ଷ ହେଲାଣି ଆମେ ଏଇ ସଫେଇ କର୍ମଚାରୀ। ଆମେ ନାଳ ନର୍ଦ୍ଦମା, ମଶା ତେଲ ଏଇଠୁ ସେଇଠୁ ଘେରି ଘର ଦ୍ୱାର ଯେତିକି ସଫା ରଖିବା, ଆମ ଚଳିବା ଆମ ବିବାଦ ନାହିଁ। ଆମେ ଯେମିତି ପ୍ରକାର ଅଣ୍ଡା ଖୋଳରେ ମଶା, ଚା କପରେ ମଶା, ନଡ଼ିଆ ସଢ଼େଇରେ ମଶା, ଘର ଅଗଣା ମଗଣା, ହାଣ୍ଡି କୁଣ୍ଡି, ଲାଟ୍ରିନ୍ ବାଥରୁମ୍, ଚମ୍ବର ଇତ୍ୟାଦି, ଜରି ଘର କି ପଲିଥିନ୍ ଘର, ଟ୍ୟୁବ୍ କିମ୍ବା ଟାୟାର କେଉଁଠି ହାଣ୍ଡି କୁଣ୍ଡି ଯେଉଁଠି ପାଣି ଜମି ରହିଥିବ ସେ ଜାଗାରେ ମଶା ହୁଏ, ଭିଡ଼ ଆଜ୍ଞା ଆମମାନଙ୍କ ପାଇଁ ଦୂଷିତ ହେଇକିରି ଆମେ ବୁଲୁଛୁ। କେଉଁ ପ୍ରକାର ବୁଲୁଛୁ ଆମେ, ମଶା ବା କେଉଁଠି ମାନେ ବଢ଼ିଯାଉଛି, ସେଇଥିପାଇଁ ଆମେ ଚେକିଂ କରି ଚାଲି ଆସୁଛୁ। ଡ୍ରେନେଜ୍ ସଫା କରୁଛୁ, ଅବଶ୍ୟ ମଶା ତେଲ ବି ପକାଉଛୁ। ଆପଣମାନଙ୍କର ଆସିବାର ଆମର କାର୍ଯ୍ୟକାରୀ କ'ଣ? ଆମ ଦରମା ପେଟ ପାଟଣା ପାଇଁ ଆମକୁ ଜଳି ପୋଡ଼ି ଯାଉଛି। ଏଣୁ ଆମେ ଆସିଛୁ ଏଠି ଧର୍ମଘାଟକୁ। କ'ଣ ଦେବେ ଆଜ୍ଞା? ଆମେ ସେତିକି ତ ଆମକୁ ଯଦି ଆମକୁ ରେଗୁଲାର କଲେ ଆମକୁ ଭଲ ଲାଗିବ। ଆମେ ଏତେ ବର୍ଷ ଖଟି ଆସିଲୁଣି ଆଜ୍ଞା, ଆମେ ବୁଢ଼ା ବଢ଼ା ହେଇଗଲୁଣି ଆଜ୍ଞା। ଆମକୁ 10 ବର୍ଷରୁ ଉର୍ଦ୍ଧ୍ୱ କରିକିରି ରେଗୁଲାର କଲେ ଆମକୁ ପସନ୍ଦ ଲାଗିବ।
ଆମର ଦାବି ମାନେ ଆମର ମାସ୍କ ଦେଉନାହାନ୍ତି, ନେପୁଟି ଦେଉନାହାନ୍ତି, କିଛି ଦେଉନାହାନ୍ତି, ଦରମା ବି ବଢ଼ଉନାହାନ୍ତି। ତାପରେ ଆମେ ଛୁଟିରେ ରହିଲେ ବି ଦରମା ଆମର କଟିଯାଉଛି। ଏତିକି ଦରମା କଟିଗଲେ ଦେହ ମୁଣ୍ଡ ହେଲେ ବି ଆମେ ଆସୁଛୁ। କରୋନା ଟାଇମ୍ରେ ବି ଆମେ କାମ କଲୁ, ତାପରେ ଆମର କିଛି ଫାଇଦା ନାହିଁ, SI ନାହିଁ, କିଛି ତ ଦେଉନାହାନ୍ତି। ଆଉ ଏମିତି ଆମେ କାମ କରୁଛୁ ସବୁଆଡ଼େ। ଯେ ଲୋକ ନ ଆଇଲେ ସେଠିକି ଗଲୁ କାମ କରିବା ପାଇଁ, ଗ୍ୟାଙ୍କ କରଉଛି, ସବୁ ମାନେ କରଉଛି, ମାନେ ଯେମିତି କୁକୁଡ଼ ମାଙ୍କଡ଼ ଭଳିଆ କରାଉଛନ୍ତି କାମ। ତାପରେ ଏବାରେ କେମିତି ଆମେ କରିବୁ? ତଥାପି ଆମେ କରୁଛୁ ଡରିକି, ମାନେ ବାହାର କରିଦେବେ, ଇଏ କରିଦେବେ, ଆମେ ଡରିକି ସବୁ କାମ କରୁଛୁ। 10 ଟଙ୍କା 5 ଟଙ୍କା ଏମିତି ବଢ଼ଉଛନ୍ତି। 5 ଟଙ୍କା 10 ଟଙ୍କା ବଢ଼େଇଲେ କ'ଣ ଇଏ ଗୋଟେ କାମ? ଆମେ ଦରମା 26,000 ଟଙ୍କା ଦାବି କରୁଛୁ। ଆଉ ତାପରେ ଛୁଟି ବି ନା, ଛୁଟି ବି ଦେଉନି, କିଛି ବି ଦେଉନି। ଆମେ ଯେବେ ଜ୍ୱରରେ ରହିଲୁ କି ଭଲ ମନ୍ଦ ରହିଲା, ଆମର ବି ଦରମା କାଟି ଦେଉଛି। ମୋହନ ମାଝିକି ଭୋଟ ଦେଲୁ, ତାର ସେ ଜଡ଼ା ତାର ନାଇରେ ପକେଇକି ଶୋଇ ପଇଲା। ସେ କହିଲା ମୋ କାମ ତ ହେଇଗଲା, ଆଉ ମୁଁ ତ ପାଇଲି, ରାଜା ଗାଦିରେ ବସିଲେ, ସେମାନେ କରିଥାନ୍ତୁ, ଖଟି ଖଟିକା ମରନ୍ତୁ, ଆମେ ଦେବୁନୁ। ବାଲି ସିମେଣ୍ଟ କାମ ଯିଏ କରୁଛି ତାର 500 600 ଟଙ୍କା, ରଙ୍ଗ କାମ ଯିଏ କରୁଛି ତାର 800 ଟଙ୍କା। ନାଇଁ, ମୋଦିକି ତ ଭୋଟ ଦେଇକି ଆମେ ବହୁତ ଭୁଲ କଲେ। ଏମାନେ ସବୁ ଆଳୁ, ପିଆଜ, ତେଲ, ଲୁଣ, ପେଟ୍ରୋଲ ସବୁ ତ ଦରମା ବଢ଼େଇକି ନେଲା, ସବୁଠୁ ତ ନେଲା। ଆମକୁ ଏପଟେ 5 ଟଙ୍କା ଦେଲା, ଏପଟେ 10 ଟଙ୍କା ଆମଠୁ ନେଲା। ମୋଦି ଆଜି ଆମକୁ 5000 ଟଙ୍କା ଦେଲା, ଏପଟେ ଆମର 10,000 ଟଙ୍କା ନେଇଗଲା। ଆମର ଫାଇଦା କ'ଣ ହେଲା?
ଦାବିଟା ହେଉଛି ସର୍ବଭାରତୀୟ ଦାବି। ଆମେ ଦାବି କରୁଛୁ ନରେନ୍ଦ୍ର ମୋଦି ସରକାର 44ଟା ଯେଉଁ ଶ୍ରମ ଆଇନ ଥିଲା ତାକୁ ସଂଶୋଧନ କରି 4ଟା ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହାଦ୍ୱାରା କି ସମଗ୍ର ଭାରତବର୍ଷର ଶ୍ରମଜୀବୀ ମଣିଷ ହାହାର୍ଣ୍ଣ ଚିତ୍କାର କରୁଛନ୍ତି, ତାଙ୍କ ଜୀବନ ଜୀବିକା ବିପନ୍ନ ଆଡ଼କୁ ଯାଉଛି। ଆମେ ପ୍ରଥମ ଦାବି ହେଉଛି ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟର ସରକାର ଏମାନେ ଶ୍ରମ ଆଇନ ଯେଉଁ କରିଛନ୍ତି, ଶ୍ରମ କୋଡ଼୍ କରିଛନ୍ତି, ଶ୍ରମ କୋଡ଼କୁ ବାତିଲ କରିବା ଦରକାର। ଏବଂ ଆଜି ଭୁବନେଶ୍ୱର ବିଏମ୍ସି ଅଫିସ୍ ଆଗରେ ବିକ୍ଷୋଭ ଦେଲାବେଳେ, ଧାରଣାରେ ଠିଆ ହେଲାବେଳେ, ବସିଲା ବେଳେ ଆମର ଦାବି ହେଉଛି ବିଏମ୍ସିର ସଫେଇ କର୍ମଚାରୀ ଏଠି ଅଧିକ ଅଛନ୍ତି, ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଅଛନ୍ତି, ଯେଉଁମାନେ କି 10 ବର୍ଷ, 12 ବର୍ଷ, 15 ବର୍ଷ ହେଲା କାମ କରୁଛନ୍ତି। ସରକାର ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି। ଏବଂ ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରସୂତିକାଳୀନ ଛୁଟି ନାହିଁ, ନୋ ୱାର୍କ ନୋ ପେ, କାମ କରିବେନି ମଜୁରୀ ନାହିଁ। ଠିକା କର୍ମଚାରୀ ନୀତିକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ବିଏମ୍ସିରେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି, ଆମର ଦାବି ହେଉଛି 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଯଦି 26,000 ଟଙ୍କା ମଜୁରୀ ସରକାର ନ ଦିଅନ୍ତି, ବିଏମ୍ସି କର୍ତ୍ତୃପକ୍ଷ ଯଦି ଆମ ଦାବି ନ ମାନନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ସରକାର ଜାଣିବା ଦରକାର, ଯେଉଁ ଶ୍ରମିକମାନେ ହଜାର ହଜାର ସଂଖ୍ୟାର ଶ୍ରମିକମାନେ ଭୁବନେଶ୍ୱରର 64 65ଟା ୱାର୍ଡ଼କୁ ପରିଷ୍କାର କରୁଛନ୍ତି, ପରିଚ୍ଛନ୍ନ କରୁଛନ୍ତି, କୁଢ଼ କୁଢ଼ ମଇଳା ଉଠାଉଛନ୍ତି, ସେ ମଇଳା ସେ ରାସ୍ତାରେ ଗଦେଇ ଦିଆଯିବ, ଇଏ ହେଉଛି ଚେତାବନୀ ସରକାର।
ଏ ଯେଉଁ ଚିତ୍ର ଆପଣ ଦେଖୁଥିଲେ ବିଏମ୍ସି ଅଫିସ ସାମ୍ନାର ଚିତ୍ର, ଯେଉଁଠି ଶହ ଶହ ସଂଖ୍ୟାରେ ବିଏମ୍ସିର ସଫେଇ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ଚାରିଟି କୋଡ୍ କେନ୍ଦ୍ର ସରକାର ଲାଗୁ କରିଛନ୍ତି ଆଉ କେନ୍ଦ୍ର ସରକାରଙ୍କର ଯାହା ନିୟମ ଅଛି ତାକୁ ରାଜ୍ୟ ସରକାର ପାଳନ କରନ୍ତୁ ଏବଂ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହିତ ଶୁଭ୍ରାଂଶୁ ସାହୁ, ବିଜୟ।